ଢେଙ୍କାନାଳ ଜିଲ୍ଲା ଭୁବନରୁ ଆସୁଛି ଏକ ବଡ଼ ଖବର। ବାଜିରାଉତ ସେତୁ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଜିରାଉତ ସେତୁ ଉପରେ ଆଜି ସକାଳୁ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଜଣେ ଯୁବକ ବାଇକ୍ରେ ନିଜ କର୍ତ୍ତବ୍ୟ ସ୍ଥଳକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ସଜୋରେ ଧକ୍କା ଦେଇଛି। ଘଟଣାସ୍ଥଳରେ ଯୁବକ ଜଣଙ୍କ ଅଚେତ ହୋଇ ପଡ଼ି ରହିଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ଯୁବକ ଜଣଙ୍କ ହେଉଛନ୍ତି ନିହଲପ୍ରସାଦ ଥାନା ଡୁବୁରି ଗ୍ରାମର ରାକେଶ ମଲ୍ଲିକ। ସୂଚନା ଅନୁଯାୟୀ, ରାକେଶ ଯାଜପୁର ଟାଟା ପ୍ଲାଣ୍ଟରେ କାର୍ଯ୍ୟରତ କରନ୍ତି ଏବଂ ଆଜି ସକାଳେ ସେ ଡ୍ୟୁଟି ପାଇଁ ବାହାରିଥିଲେ। ସକାଳ ସମୟରେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିଲା, ଯାହା ଏହି ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ଅନୁମାନ କରାଯାଇଛି। ଦୁର୍ଘଟଣା ପରେ ରାକେଶଙ୍କ ମୁଣ୍ଡ ଗଭୀର ଆହତ ଲାଗିଥିଲା। 108 ଆମ୍ବୁଲାନ୍ସର ଖବର ଦିଆଯାଇଥିଲେ ମଧ୍ୟ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଏଭଳି ସ୍ଥିତିରେ ସ୍ଥାନୀୟ ଲୋକେ ସମୟ ନଷ୍ଟ ନକରି ଏକ ବେସରକାରୀ କାର୍ ଯୋଗେ ତାଙ୍କୁ ତୁରନ୍ତ ଡାକ୍ତରଖାନା ପହଞ୍ଚାଇଥିଲେ। ବର୍ତ୍ତମାନ ରାକେଶଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଏହି ଅଜଣା ଗାଡ଼ିର ସନ୍ଧାନ ଜାରି ରଖିଛି। ଆମେ ମଧ୍ୟ ଢେଙ୍କାନାଳ ଭଏସ୍ ତରଫରୁ ସମସ୍ତ ଗାଡ଼ି ଚାଳକଙ୍କୁ ଅନୁରୋଧ କରୁଛୁ, କୁହୁଡ଼ି ସମୟରେ ସତର୍କତା ସହ ଗାଡ଼ି ଚଲାନ୍ତୁ। Bureau report, Dhenkanal voice.